ଜଣେ ମାନେ କଳାକାର ହିସାବରେ ସବୁବେଳେ ବି ଚେଷ୍ଟା କରିଥାଉ କି ଯେଉଁ ବି କାମ କରିଥାଉ, ଦର୍ଶକମାନଙ୍କର ଆଦୃତ ଲାଭ କରୁ, ସେଇଟା ହିଁ ସବୁବେଳେ ଚେଷ୍ଟା ରହିଥାଏ। ଅତିଥି ସେମିତି ଗୋଟେ ପ୍ରଚେଷ୍ଟା, ଖାଲି ମୋର ପ୍ରଚେଷ୍ଟା ନୁହେଁ, ବହୁତ ସାରା ଲୋକମାନଙ୍କର ଗୋଟେ ମିଳିତ ପ୍ରଚେଷ୍ଟା। ବହୁତ ଦିନ ପୂର୍ବରୁ ଆମେ ସିନେମାଟା ସୁଟିଂ କରିଥିଲୁ। ମୁଁ ବହୁତ ଖୁସି କି ସିନେମାଟା ରିଲିଜ୍ ହେବାକୁ ଯାଉଛି, କାହିଁକିନା ସେତେବେଳେ ବି ଯେତେବେଳେ କରିଥିଲି, ସେତେବେଳେ କି ସିନେମାଟା ସବଜେକ୍ଟ ପାଇଁ ହିଁ ମୁଁ କରିଥିଲି ସିନେମାଟା, କାହିଁକିନା ଚିରାଚରିତ ଯାହା ଯାହା ସିନେମା ହେଇ ଆସୁଛି ତାଠୁ କିଛି ଅଲଗା। ଆଣ୍ଡ ସେଇଟା ସମସ୍ତେ କହନ୍ତି ଆମ ସିନେମା କିଛି ଅଲଗା, କିନ୍ତୁ ଆପଣ ଦେଖିଲେ ଜାଣିପାରିବେ କାହିଁକି ଅଲଗା ଏ ସିନେମାଟି। ଏଥିରେ କାହାଣୀର ନାୟକ କହିବାକୁ ଗଲେ ଷ୍ଟୋରି ହିଁ କାହାଣୀର ନାୟକ, କାହିଁକିନା ଏତେ ଗ୍ରିପିଂ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ଅଛି ଏଥିରେ, ଯେଉଁଟାକୁ ଆମେ ଟ୍ରାଏ କରିଛୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଅଜୟ ଭାଇଙ୍କ ନିର୍ଦ୍ଦେଶନା, ସ୍ଥିତ ଭାଇ ପ୍ରଡ୍ୟୁସର ଅଛନ୍ତି। ଗୋଟେ ବହୁତ ସାରା କଳାକାରମାନଙ୍କର ମିଳିତ ପ୍ରଚେଷ୍ଟା ହେଉଛି ଅତିଥି। I Hope 27 ତାରିଖ ଦିନ ଯେଉଁ ରିଲିଜ୍ ହେଲା ପରେ ଲୋକମାନେ ଦେଖିବେ ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିବ। ନିହାତି ଭାବେ ଗୁଜା ବଜାରରେ ଫିଲ୍ମଟି ନିଜକୁ ଗୋଟେ ସ୍ୱତନ୍ତ୍ର ଫିଲ୍ମ ଭାବେ ସ୍ଥାନ ପାଉ, ସେଇଟା ମୁଁ ଚେଷ୍ଟା କରିବି, କାହିଁକିନା ବହୁତ ଲୋକମାନେ ବହୁତ ସାରା ସିନେମା ଦେଖି ଆସିଛନ୍ତି ଓଡ଼ିଶାରେ। ଲଭ୍ ଷ୍ଟୋରି ହେଇସାରିଛି, ଥ୍ରିଲର ହେଇସାରିଛି, ଇନଭେଷ୍ଟିଗେସନ୍ ଡ୍ରାମା ହେଇସାରିଛି, ବଟ୍ ଏମିତି ଗୋଟେ ସିନେମା ଯେଉଁଟା ଆପଣ ଟ୍ରେଲର ଦେଖିଲା ପରେ ଗେସ୍ କରିପାରୁଥିବେ କି କେମିତି ସିନେମାଟା ଗ୍ରିପିଂ ଅଛି। ତ I think ଯେଉଁ ଲୋକମାନଙ୍କୁ ସେମିତି କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଦେଖିବାକୁ ଭଲ ଲାଗେ, ଯେଉଁମାନେ ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି ଓଟିଟିରେ, ସେମାନଙ୍କୁ ଏଇଭଳିଆ କଣ୍ଟେଣ୍ଟ ନିହାତି ଭଲ ଲାଗିବ। ସେଇଟା ମୁଁ ରିଭିଲ୍ କରିବିନି, ଲୋକମାନେ ଦେଖିଲେ ଜାଣିପାରିବେ ମୁଁ କେଉଁ ଚରିତ୍ର କରୁଛି। ଟ୍ରେଲରରୁ ଟିକେ ଟିକେ ଝଲକ ପାଇସାରିଥିବେ କି କେମିତି ତିନି ଜଣ ପିଲା ଗୋଟେ ସିଚୁଏସନ୍ରେ ଆସୁଛନ୍ତି। ସେଇ ତିନି ଜଣ ପିଲାଙ୍କ ମଧ୍ୟରୁ ମୁଁ ଗୋଟେ ଚରିତ୍ର ପ୍ଲେ କରୁଛି। ଆଣ୍ଡ ବାକି କ୍ୟାରେକ୍ଟର ବିଷୟରେ I think film release ହେଲା ପରେ ଆମେ କଥା ହେବା।
ଓଡ଼ିଶାର କେଉଁ କେଉଁ ସ୍ଥାନରେ ସୁଟିଂ ହେଇଛି?
ଓଡ଼ିଶାର ଆମେ ବେସିକାଲି କଟକ, ଭୁବନେଶ୍ୱର, ଢେଙ୍କାନାଳ ଏଇ ପାଖାପାଖି ଏରିଆରେ ସୁଟ୍ ହେଇଛି।
ଏଇ ଦମନ ତିନିଟା ଲେଟର, ପ୍ରତୀକ୍ଷା ତିନିଟା ଲେଟର, ତାହେଲେ ଅତିଥି ତିନିଟା ଲେଟର, ଏଇଟା କ'ଣ ରହିଛି?
ଏଗୁଡ଼ା ସବୁ କୋଇନ୍ସିଡେନ୍ସ, I think. ସେଥିରେ କିଛି ନଥାଏ। ସିନେମାର ମେକିଂ ଉପରେ ବହୁତ ଜିନିଷ ଡିପେଣ୍ଡ କରେ, ସିନେମା କେମିତି ହେଇଛି। I think ଅତିଥି ସେମିତି ଗୋଟେ ସିନେମା ଯେଉଁଟା ବହୁତ ଭଲସେ ମେକିଂ କରାହେଇଛି, ଗୋଟେ ସେମିତି ନ୍ୟୁ ଏଜ୍ କନସେପ୍ଟ, ସେମିତି ଗୋଟେ ନ୍ୟୁ ଏଜ୍ ସିନେମାକୁ ରିପ୍ରେଜେଣ୍ଟ କଲା ଭଳିଆ ସିନେମାଟା ହେଇଛି। I think ସେ ତିନିଟା ଚାରିଟା ଲେଟରରୁ ମ୍ୟାଟର କରେନି, ସେମିତି ଗୋଟେ ସାତଟି ଆଠ ଲେଟର ବି ଫିଲ୍ମ ଭଲ ହେଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।